ବିହନ ନେଇକି ଯାଉଛୁ ଆମେ, ଗାଁର ବଡ଼ ଚାଷୀ 2 ଜଣ, ଏ ସାନ ଭାଇ ଆମର। କାନ୍ଧା କାନ୍ଧା କାନ୍ଧା। ଭାଇମାନେ, ବନ୍ଧରୁ ଏ ବିଲ ଭିତରୁ ଆଇଲା ସବୁ ଗାଣ୍ଡୁମୁଣ୍ଡ ଅନ୍ଧାର, ଆଉ ବିହନ ଫୋପାଡ଼ିବ କଣ, ଧକେଇବ, ଖାଲି ଖାଲି ଧକେଇବ।
ओए, वापस रख उसे।
ଫାଇନାଲି ଆମର ବିହନ ବୁଣା ଷ୍ଟାର୍ଟ ହେଲା।
अच्छा, हमको सिखा रिया है। अच्छा।
ବିଲ କାମ ବର୍ତ୍ତମାନ ପୁରା ଅଧାରେ।
ଏଇ
ଧସ୍ ପଟିଆରେ ଚାଲି ଚାଲି ଧସ୍ ମସ୍ ହେଇଗଲି, ଆସିକି ବସିଛି।
ଏଇ ଯୋଉ ବିଲରା ବୁଲୁଛି ତାକୁ ମାନେ ପଇସା ନଉନାହାନ୍ତି।
ହଁ, ପଇସା ନେବେ।
ଏଇ କେମିତି ଜାଣୁଛନ୍ତି?
ହଁ, ଜାଣନ୍ତୁ।
କେମିତି ଜାଣୁଛନ୍ତି? ମାନେ କେମିତି ଜାଣିଲେ ମାନେ ଏତିକି?
ଧାନ କାମ ଆମର ସରିଗଲା। ବିହନ ପୁରା ପକେଇ ଗାଣ୍ଡିମୁଣ୍ଡ ଅନ୍ଧାର, ସବୁ କାଦୁଅ ମାଦୁଅ ହେଇକି ସେମିତି ସକାଳୁ ଖିଆ ହେବନି, ଆଉ ଅଳ୍ପ ବଳିଗଲା। ମୋର ଅଭ୍ୟାସ ନାହିଁ ନା, ଦେଖୁନୁ ଅଳ୍ପ ବଳିଗଲା, ସେତିକି ବଳିଲା। ଠିକ୍ ଥିଲା କ'ଣ ସବୁ ସମାନ ପଡ଼ିଥାନ୍ତା। ଆମେ ଚାଷୀ ନୁହଁ, ଅଦିନିଆ ଚାଷ କରୁଛୁ। ପୋକ ଫୋକ ଯାହା ବଳିଲା ସେ ତ ପୁଣି କାଲି ପଡ଼ିବ। ଯୋଉଠି ଯୋଉଠି ଖାଇଯିବ ଧାନ ଗଜା, ପୁଣି ସେଠି ପଡ଼ିବ। ରହୁ, ଜୟ ଜଗନ୍ନାଥ।